ପୁଣି ଥରେ ପାଣି ଛାଡ଼ିଦେଲା ଭାରତ, ବନ୍ୟାରେ ଭାସିଗଲା ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ର ମିସାଇଲ ମାଡ଼ ପରେ ଏବେ ୱାଟର ଷ୍ଟ୍ରାଇକ୍ କଲା ଭାରତ। ଚେନାବ ନଦୀର ପାଣି ଛାଡ଼ି ପୁଣି ଥରେ ପାକିସ୍ତାନରେ ସୃଷ୍ଟି କରିଦେଲା କୃତ୍ରିମ ବନ୍ୟା। ଏକା ବେଳକେ 28,000 କ୍ୟୁସେକ୍ ପାଣି ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଗଲା, ସିଧା ପାକିସ୍ତାନକୁ ଅଧା ବୁଡ଼ାଇ ଦେଲା। ଦର୍ଶକ ବନ୍ଧୁ, ଏବେ ଭାରତ ପାକିସ୍ତାନ ଠାରୁ ଗୋଟିଏ ଗୋଟିଏ କରି ପ୍ରତିଶୋଧ ନେଉଛି। କେଉଁଦିନ ବୋମା ମିସାଇଲ ମାଡ଼ରେ ଅଧା ପାକିସ୍ତାନକୁ ମାଟିରେ ମିଶାଉଛି ତ ଆଉ କେଉଁଦିନ ପାଣି ଛାଡ଼ି ପାକିସ୍ତାନରେ କୃତ୍ରିମ ବନ୍ୟା ସୃଷ୍ଟି କରିଦେଉଛି। ହଁ ଆଜ୍ଞା, ଗତ 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ କରି ଭାରତ ପାକିସ୍ତାନର 9ଟି ଜାଗାରେ ମିସାଇଲ ମାଡ଼ କରିଥିଲା ଆଉ ଅନେକ ଆତଙ୍କୀଙ୍କ ମୁଣ୍ଡକୁ ଗଡ଼ାଇଥିଲା। କିନ୍ତୁ ତା ଭିତରେ ଆଜି ପୁଣି ଥରେ ଭାରତ ପାଣି ଛାଡ଼ି ଦେଇ କୃତ୍ରିମ ବନ୍ୟା ସୃଷ୍ଟି କରିଦେଇଛି। ଏବେ କୁଆଡ଼େ ଚେନାବ ନଦୀର ପାଣିରେ ପାକିସ୍ତାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଯାଇଛି, ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ବନ୍ୟାରେ ଅଧା ଅଞ୍ଚଳ ବୁଡ଼ିକି ରହିଛି। ହଁ ଆଜ୍ଞା, ପହଲଗାମ ଆକ୍ରମଣର ଗୋଟି ଗୋଟି କରି ଏବେ ଭାରତ ହିସାବ ନେଉଛି। କେତେବେଳେ ଆକାଶ ମାର୍ଗରୁ ମିସାଇଲ ମାଡ଼ କରି ଜୀବନ ନେଉଛି ତ କେତେବେଳେ ଚେନାବ ନଦୀ ଏବଂ ଅନ୍ୟ କୌଣସି ନଦୀରୁ ପାଣି ଛାଡ଼ି ପାକିସ୍ତାନରେ ବନ୍ୟା ସୃଷ୍ଟି କରୁଛି। ଆଉ ଏମିତି ଗୋଟିଏ ଗୋଟିଏ କରି ଭାରତ ପାକିସ୍ତାନ ଠାରୁ ପ୍ରତିଶୋଧ ନେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ କରିଥିବା ଭୁଲର ଗୋଟିଏ ଗୋଟିଏ କରି ପ୍ରାୟଶ୍ଚିତ କରୁଛି, କାରଣ ଭାରତର ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିବାରେ ଯାଉଛି। ଆଉ ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ଭିତରେ ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ଯାଉଛି, ଯାହାଫଳରେ ଆଜିର ଏହି ଚେନାବ ନଦୀର ପାଣି ଛାଡ଼ିଲା ପରେ ପାକିସ୍ତାନରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନେଇ ପାକିସ୍ତାନ ସରକାର ଲୋକଙ୍କୁ ବନ୍ୟା ଆଶଙ୍କାର ସତର୍କବାଣୀ ଘୋଷଣା କରିଛନ୍ତି, ଯାହାଫଳରେ ପାକିସ୍ତାନରେ ବନ୍ୟାକୁ ନେଇ ପୁଣି ଥରେ ହଡ଼କମ୍ପ ମଚିଯାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।